ବର୍ତ୍ତମାନ ଆମେ ଆମ ଗାଁ ଆମ୍ବ ତୋଟାରେ ଆଇଛେ ଆମ୍ବ ପାଇଁ। ଚାଲ ଦେଖିବା କେମିତି କ'ଣ ପଡ଼ିଛି ଆମ୍ବ। ଇଏ ହେଉଛି ଆମ ଗାଁ ଆମ୍ବ ତୋଟାରେ ଥିବା ସ୍କୁଲ ପଛପଟେ ହେଉଛି ଏଇ ଦୁଇଟା ଗଛ ଅଛି। ଦେଖନ୍ତୁ, ଇଏ ହେଉଛି ପାଖ ଅଣ୍ଡା ଗଛଟା। ଦେଖନ୍ତୁ, ଏଇ ଗଛଟା ଆର ବର୍ଷ ଭାଙ୍ଗି ଯାଇଥିଲା। ଚାଲ ଦେଖିବା କେମିତି କ'ଣ ପଡ଼ିଛି ଆମ୍ବ। ଦେଖନ୍ତୁ ସାଙ୍ଗମାନେ, କାଲି ପବନରେ ସବୁ ଆମ୍ବ ପଡ଼ିଥିଲା ପ୍ରାୟ। ଦେଖନ୍ତୁ କେତେ ଆମ୍ବ ପଡ଼ିଛି ସାଙ୍ଗ। ଦେଖନ୍ତୁ, ଏ ବର୍ଷ ଆମ୍ବ ସବୁ ପ୍ରାୟ ପୋକରା। ଦେଖନ୍ତୁ, ମାନେ ଉପର ଠିକ୍ ଅଛି, ତଳୁ ଦେଖ ଛୋଟ କଣା ହେଇକି ପୋକ ଲାଗିଯାଇଛି। ଯେତକ ଆମ୍ବ ପଡ଼ିଛି ସବୁ ଆମ୍ବ ପ୍ରାୟ ପୋକରା। ଦେଖନ୍ତୁ କେତେ ପଡ଼ିଛି ଆମ୍ବ। ଦେଖନ୍ତୁ, ମାନେ ଯେତିକି ଆମ୍ବ ପଡ଼ିଛି ଗଛ ମୂଳେ ମିନିମମ୍ 3 ବେଗ ଆମ୍ବ ହେବ, କିନ୍ତୁ କ'ଣ ଗଛ ପୋକରା। ଯଦି ଭଲ ଥାନ୍ତା କେହି ତାକୁ ଛାଡ଼ି ଯାଇନାହାନ୍ତି। ପୋକରା ପାଇଁ ସବୁ ଲୋକ ଭଲ ଆମ୍ବ ନେଇଛନ୍ତି, ପୋକରା ଆମ୍ବ ଛାଡ଼ିଛନ୍ତି। ଆଉ ଆଗକୁ ଯିବା, ଦେଖିବା ଆଉ ଆମ୍ବ କେମିତି ପଡ଼ୁଛି। ଦେଖ ସାଙ୍ଗମାନେ, ଯେଉଁ ଆମ୍ବଟା ଧରିଲେ ସେଇ ଆମ୍ବଟା ପୋକରା। ଦେଖନ୍ତୁ, ଦେଖିଲେ ତଳୁ କେମିତି ଟିକେ ଦାଗ ହେଇକି କଣା ହେଇଛି। ସାଙ୍ଗମାନେ, ଆପଣଙ୍କ ଆଡ଼େ ଆମ୍ବ କେମିତି କ'ଣ ଏ ବର୍ଷ ଭଲ ଅଛି ନା ଏମିତି ସବୁ ପୋକରା ହେଇକି ଅଛି? ଆମର ତ ଆମ୍ବ ପ୍ରାୟ ସବୁ ପୋକରା, ତଳୁ ଟିକେ ଟିକେ କଣା ହେଇକି ସବୁ ପୋକ ଲାଗିଯାଇଛି। ଆପଣଙ୍କ ଆଡ଼େ କ'ଣ କେମିତି ହେଇଛି ନିଶ୍ଚିତ କମେଣ୍ଟରେ କୁହନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।